ସୁପର ସଣ୍ଡେରେ ସୁପର ମୁକାବିଲା ଏବଂ ଆଜି ଭାରତୀୟମାନଙ୍କର ଏବଂ ପାକିସ୍ତାନର ଯେଉଁ ଲୋକମାନେ ଅଛନ୍ତି ବା ଫ୍ୟାନ୍ ମାନେ, ସେମାନଙ୍କର ମଧ୍ୟ ଜୋଶ ଏକଦମ ହାଇ ଏବଂ ଏ ହାଇ ଜୋଶ ଦେଖିବାକୁ ମିଳିଥିବା ଆଜି ଦୁବାଇ ଷ୍ଟାଡିୟମରେ। କିଛି ସମୟ ପରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ସମସ୍ତଙ୍କର ନଜର ତା ଉପରେ ରହିଛି। କିନ୍ତୁ ଯାହା 41 ବର୍ଷରେ ହୋଇନଥିଲା, ତାହା ଆଜି ହେବ। ଏସିଆ କପ୍ର 16ଟି ସଂସ୍କରଣରେ ଯାହା ଦେଖିବାକୁ ମିଳିନଥିଲା, ତାହା ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏସିଆ କପ୍ ଫାଇନାଲରେ ଆଜି ପ୍ରଥମ ଥର ଲାଗି ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଟ୍ରଫି ଟକ୍କର ଉପରେ ସମଗ୍ର କ୍ରିକେଟ ଦୁନିଆର ନଜର ରହିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଭାରତ ପାକିସ୍ତାନ ମହାମୁକାବିଲା। ସୁପର ସଣ୍ଡେରେ ବିଗ୍ ଫାଇଟ୍ ଆଜି ଦେଖିବାକୁ ମିଳିବ। ଏସିଆ କପ୍ ଫାଇନାଲରେ ହାଇଭୋଲଟେଜ୍ ଟକ୍କର, ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କିଏ ଜିତିବ ବାଜି ଏବଂ କାହାକୁ ମିଳିବ ଚାମ୍ପିୟନ୍ସ ଟ୍ରଫି ବା ଚାମ୍ପିୟନ୍ସ ମୁକୁଟ? ରେକର୍ଡ ଦେଖିଲେ ଭାରତର ପଲ୍ଲା ଭାରି ରହିଛି, କାହିଁକିନା ଦୁଇ ଦୁଇ ଥର ଯେତେବେଳେ ମୁହାଁମୁହିଁ ହୋଇଛନ୍ତି, ଭାରତ ହିଁ ଜିତ୍ ହାସଲ କରିଛି। ଜବରଦସ୍ତ ଫର୍ମ ସହିତ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ସୂର୍ଯ୍ୟ ବାହିନୀ। ସମସ୍ତ ଛଅଟି ଯାକ ମ୍ୟାଚ୍ ଜିତିଛି। ଓପନର ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଜବରଦସ୍ତ ଫର୍ମରେ ଅଛନ୍ତି ଏବଂ ଟପ୍ ଅର୍ଡର ସମ୍ଭାଳିବେ ସୂର୍ଯ୍ୟକୁମାର, ତିଲକ ବର୍ମା, ସଞ୍ଜୁ ସ୍ୟାମସନ। ମିଡିଲ ଅର୍ଡର ଭାର ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ ଏବଂ ଅକ୍ଷର ପଟେଲ। ଏମାନେ ମିଡିଲ ଅର୍ଡର ସମ୍ଭାଳିବେ। ଭାରତର 8 ନମ୍ବର ପର୍ଯ୍ୟନ୍ତ ଖେଳାଳି ବ୍ୟାଟିଂରେ ଦମ୍ ଦେଖାଇବାକୁ ସକ୍ଷମ ବା ତୟାର। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭାରତ ଏକଦମ ଶକ୍ତିଶାଳୀ ରହିଛି। ସ୍ପିନ୍ରେ ଘାଇଲା କରୁଛନ୍ତି କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ। ଭାରତ ଏସିଆ କପ୍ର ଦୁଇଟି ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଛି। ତେଣୁ ଆଜିର ମ୍ୟାଚ୍ରେ ପାକିସ୍ତାନ ଉପରେ ପ୍ରବଳ ଚାପ ରହିବ, ଭାରି ପଡ଼ିବ ପାକିସ୍ତାନ ଉପରେ ଭାରତ। ଅନ୍ୟପଟେ ପାକିସ୍ତାନ ବି ପରାଜୟ ବଦଳା ସହିତ ଚାମ୍ପିୟନ୍ସ ଲକ୍ଷ୍ୟରେ ଚାମ୍ପିୟନ ହେବା ପାଇଁ ଲକ୍ଷ୍ୟ ରଖିଛି ବା ମଇଦାନକୁ ଓହ୍ଲାଇବ। ଏସିଆ କପ୍ ଇତିହାସରେ ପ୍ରଥମ ଥର ଉଭୟ ମୁହାଁମୁହିଁ ହେଉଥିବା ବେଳେ ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଖେଳିବ ଟିମ୍ ଇଣ୍ଡିଆ। ଆଲୋଚନା କରିବା ପାଇଁ ଆମ ସହିତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ କ୍ରିକେଟର ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଓଟିଭିକୁ। ସୁପର ସଣ୍ଡେ ମହାମୁକାବିଲା ଆମେ କହିବା। 41 ବର୍ଷର ବ୍ୟବଧାନ ଏବଂ 41 ବର୍ଷ ପରେ ଭାରତ ପାକିସ୍ତାନ ଫାଇନାଲ ଟକ୍କର ଦେଖିବା ପାଇଁ ମିଳୁଛି। ଆଜି ମ୍ୟାଚ୍ କେମିତି କଣ ରହିପାରେ ଆପଣଙ୍କୁ ଲାଗୁଛି? ଟସ୍ କେତେ ଗୁରୁତ୍ୱ ରଖିପାରେ ଆଜିର ମ୍ୟାଚ୍ରେ?
ପ୍ରଥମ କଥା ହେଉଛି କଂଗ୍ରାଚୁଲେସନ୍ସ ଦୁଇ ଜଣ ଦଳକୁ ଯିଏ ଫାଇନାଲକୁ ଆସିଛନ୍ତି। ଏବଂ ୟା ଭିତରେ ମୁଁ କହିବି ଯେ ଆମେ ଯୋଉ 41 ବର୍ଷର ବ୍ୟବଧାନ କିମ୍ବା ଆମେ ଭାବୁଛେ ଗୋଟେ ଭାରତର ପଲ୍ଲା ଭାରି କି ଯାହା ବି ଆମେ ଗୋଟେ ଆକଳନ କରୁଛେ, କ୍ରିକେଟ ଗୋଟେ ଏମିତି ଗେମ୍ ଯୋଉଥିରେ କି ଆମେ ଓନ୍ଲି ଏକ୍ସପେକ୍ଟେସନ ଥାଏ, କିନ୍ତୁ ପଡ଼ିଆ ଉପରେ ଯାହାର ପ୍ରଦର୍ଶନ ଯୋଉ ଦିନ ଭଲ ଥାଏ, ଆମେ ସେଇଦିନ କହିପାରିବା ଯେ ତାରି ଦିନ। ଆଉ ଯଦି ଦେଖିବେ ତାହେଲେ ସବୁ କ୍ଷେତ୍ରରୁ ଦେଖିଲେ ଭାରତୀୟ ଦଳର ନିଶ୍ଚିତ ଭାବେ ଗୋଟେ ଆଡଭାଣ୍ଟେଜ ପୋଜିସନ ରହୁଛି, ଯେହେତୁ ଆଠ ଆଠ ଥର ଏସିଆ କପ୍ ଚାମ୍ପିୟନ ହେଇଛନ୍ତି ଏବଂ ଦୁଇଥର ହରେଇଛନ୍ତି ପାକିସ୍ତାନକୁ। ତ ଦୁଇଥର ଜମାରୁ ପାକିସ୍ତାନ ଚାମ୍ପିୟନ ହେଇଛି। ତ ଏଇ ସବୁ ଜିନିଷ ଯଦି ଆପଣ ଆନାଲାଇଜ କରିବେ, ତାହେଲେ ଭାରତୀୟ ଦଳ ସବୁ ସ୍ଥିତିରେ ବହୁତ ଆଗୁଆ ଅଛି। କିନ୍ତୁ ଯେହେତୁ ଏଜ୍ ଏ କ୍ରିକେଟର ମୁଁ କହିପାରିବି ଯେ ଯୋଉ ଦିନର ମ୍ୟାଚ୍ ସେଇଦିନ ଆମକୁ ସେମିତି ଗୋଟେ ମ୍ୟାଚ୍ ଭଳି ଖେଳିବାକୁ ପଡେ, କାହିଁକିନା ପ୍ରତିଟି କ୍ରିକେଟର ଥାଏ ଯେ ପ୍ରତିଟି ମ୍ୟାଚ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ଚାହେ ସେ ପାକିସ୍ତାନ ସାଙ୍ଗରେ ହଉ କିମ୍ବା ଅଷ୍ଟ୍ରେଲିଆ ସାଙ୍ଗରେ ହଉ କି ଯେକୌଣସି ଦେଶ ସାଙ୍ଗରେ ହଉ। ସୋ ଆଜିର ଫାଇନାଲ ମ୍ୟାଚ୍ ଆମେ ଯଦି ବି କହୁଛେ ଯେ ଗୋଟେ ବହୁତ ବଡ ଟକ୍କରଦାର ମ୍ୟାଚ୍ ହବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ସେମିତି କିଛି ନଥାଏ। ଗୋଟେ କ୍ରିକେଟର ପାଇଁ ସବୁ ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଯେହେତୁ ଏସିଆ କପ୍ ଫାଇନାଲ, ସମସ୍ତଙ୍କ ନଜର ଏବଂ ଫ୍ୟାନ୍ସ ମାନେ ଦର୍ଶକ ମାନଙ୍କର ବହୁତ ଆଶା ରହୁଛି ଯେ ଭାରତୀୟ ଦଳର ଯୋଉ ଭଳିଆ ବ୍ୟାଟିଂ ଲାଇନଅପ୍ ଅଛି ଏବଂ ଯେତେବେଳେ ବିରାଟ କୋହଲି ଏବଂ ରୋହିତ ଶର୍ମା ଭଳିଆ ଦିଗ୍ଗଜ ପ୍ଲେୟାର ଦଳରୁ ବାହାରି ଯାଇଛନ୍ତି ଏବଂ ଟିମ୍ର ଗୋଟେ କମ୍ବିନେସନ ଗଢି ଆସିଛି ଏବଂ ଯୋଉ ଭଳିଆ ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାପ୍ଟେନ୍ସି ଏବଂ ତାଙ୍କର ବ୍ୟାଟିଂ ଲାଇନଅପ୍ ଯୋଉ ଭଳିଆ ସେ ଅଛି ତାଙ୍କ ହାତରେ, ତ ନ୍ୟାଚୁରାଲି ସେଇଟା ଗୋଟେ ସବୁବେଳେ ସପୋର୍ଟ ଥାଏ କ୍ୟାପ୍ଟେନ ପାଇଁ। କିନ୍ତୁ
ଶ୍ରୀଯୁକ୍ତ ଶତପଥୀ, ଆମେ ଡିଟେଲ ଆଲୋଚନା କରିବା, ଯେଉଁମାନେ ଖେଳୁଛନ୍ତି ସେମାନଙ୍କର ପରଫର୍ମାନ୍ସ ହଉ କିମ୍ବା ପାକିସ୍ତାନର ବ୍ୟାଟିଂ ଅର୍ଡର ହଉ, ଏ ବାବଦରେ ଆଲୋଚନା କରିବା। କିନ୍ତୁ ଖେଳ ଆରମ୍ଭରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିଚ୍ ଏବଂ ୱେଦର କଣ୍ଡିସନ। ଦୁବାଇର ୱେଦର କଣ୍ଡିସନ ଏବେ କେମିତି ଅଛି? ବର୍ଷା ସେମିତି କିଛି ଆକଳନ କରାଯାଉଛି କି? ଅବଶ୍ୟ ରିଜର୍ଭ ଡେ ଗୋଟେ ରଖାଯାଇଛି। ତା ସହିତ ପିଚ୍ ରିପୋର୍ଟକୁ ନେଇ ଆପଣଙ୍କର ମତ?
ୱିକେଟ ଦେଖନ୍ତୁ, ବେସିକାଲି ଯେତିକିଟା ମ୍ୟାଚ୍ ହେଇଛି, ଆପଣ ଯଦି ଦେଖିବେ, ସ୍ପିନର ମାନଙ୍କର ଯଦି କଣ୍ଟିନ୍ୟୁଅସ୍ ଲାଇନ୍ ଲେନ୍ଥ ଏବଂ ରନ୍ ଚେକ୍ କରୁଛନ୍ତି, ତାହେଲେ ସେଇ ଦଳ ବହୁତ ଆଡଭାଣ୍ଟେଜ ରହୁଛି। ଆମ ପକ୍ଷରେ ଧରନ୍ତୁ ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ, ଏଇ ଯୋଉ ତିନି ଜଣ ମେଜର ଷ୍ଟ୍ରାଇକ୍ ସ୍ପିନର୍ସ ଅଛନ୍ତି, ଏଇ ତିନି ଜଣଙ୍କର ସ୍ପେଲ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ତା ସାଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସପୋର୍ଟ, ଯୋଉଟା କି ସେ ଅଲରାଉଣ୍ଡର ହିସାବରେ ଯେତେବେଳେ ମିଡଲ ଓଭରରେ ଆସୁଛନ୍ତି, ଦୁଇଟି ଯାକ ଦଳ ପାଇଁ ସେଇଟା ବହୁତ ଡିପେଣ୍ଡ କରୁଛି। ଏବଂ ପିଚ୍ର କଣ୍ଡିସନ ଯାହା ଅଛି, ସ୍ପିନର ମାନଙ୍କୁ ସୁହାଇବାର କଥା ପଡ଼ିନି, କାହିଁକିନା 20-20 ମ୍ୟାଚ୍ରେ ବଲ୍ ବି ପୁରୁଣା ହୁଏନି ଏବଂ ପିଚ୍ରେ ଆପଣଙ୍କୁ ଟର୍ନ କିମ୍ବା ଗ୍ରିପ୍ ସେମିତି କିଛି ବିଶେଷ ମିଳେନି। କିନ୍ତୁ ମେନ୍ ହେଉଛି ରନ୍ ଚେକ୍ ବୋଲିଂ ଏବଂ କଣ୍ଟେନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 20-20ରେ ଗୋଟିଏ ଡିସଆଡଭାଣ୍ଟେଜ ହେଉଛି ଯେ ଯଦି ବି କୌଣସି ବଲ୍ ଆପଣଙ୍କର ଲାଇନ୍ ଲେନ୍ଥ ଏପଟ ସେପଟ ହେଉଛି, ତାହେଲେ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁଭଳି ଦୁଇ ଦଳର ଅଛନ୍ତି, ସେଇଟା ବହୁତ ଗୋଟେ ରନ୍ ହେଇଯାଏ, ଯୋଉଟାରେ କି ସ୍ପେଲ୍ ଖରାପ ହୁଏ ଏବଂ ଦଳର ରନ୍ଟା ବଢିଯାଏ। ତ ସେଇଥିଲାଗି ମେଜରଲି ସ୍ପିନର ମାନଙ୍କୁ ଯୋଉ ୱିକେଟ୍ ଅଛି, ସେଇଥିରେ ଓନ୍ଲି ରନ୍ ଚେକ୍ କଲେ ଅଟୋମେଟିକାଲି ୱିକେଟ୍ ମିଳିବ ଏବଂ ତାଙ୍କୁ ସପୋର୍ଟ କରିବାକୁ ମେଜର ହେଉଛି ଫିଲ୍ଡିଂ। ଯେକୌଣସି ପାକିସ୍ତାନ ହୁଅନ୍ତୁ କିମ୍ବା ଭାରତୀୟ ଦଳ ହୁଅନ୍ତୁ, ଫିଲ୍ଡିଂ ସପୋର୍ଟ ଯଦି ରହିଲା, ଯେକୌଣସି ଦଳକୁ ଗୋଟେ 20 ରନ୍ 25 ରନ୍ ଭିତରେ ଯଦି ସେଭ୍ କରୁଛନ୍ତି, ରନ୍ ଆଉଟ୍ ଏବଂ କ୍ୟାଚେସ୍ କିଛି କନଭର୍ଟ କରୁଛନ୍ତି, ତାହେଲେ ବଲରକୁ ବି ସେଟା ଏନକରେଜମେଣ୍ଟ।
ସବୁଠୁ ବଡ଼ କଥା ହେଉଛି ଦେଖିବା ଶ୍ରୀଯୁକ୍ତ ଶତପଥୀ, ତାହେଲେ ପାକିସ୍ତାନର ବୋଲିଂ ଅର୍ଡର ଏକଦମ ବଢିଆ ଅଛି।
ୱିକେଟ୍ ବହୁତ ନର୍ମାଲ ଅଛି।
ଶାହିନ ଶାହ ଆଫ୍ରିଦି କଥା କୁହନ୍ତୁ କିମ୍ବା ହାରିସ ରାଉଫ, ଭଲ ଖେଳୁଛନ୍ତି, ପୁରା ଫର୍ମରେ ଅଛନ୍ତି, ଘାତକ ବୋଲିଂ କରୁଛନ୍ତି।